ଆପଣଙ୍କ ଆଖି ତଳେ ପଡ଼ୁଛି କି କଳା ଦାଗ? ଆସନ୍ତୁ ଜାଣିବା ଏହାର ସହଜ ଉପଚାର। ଆଖି ଚାରିପଟେ କଳା ଦାଗ ସମସ୍ୟା ମହିଳାଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା। ନିଦ ପୂରା ନହେବା, ମାନସିକ ଚିନ୍ତା, ବେଶୀ ସମୟ ଖରାରେ ବୁଲିବା, ଆଖିକୁ ହାଲିଆ ଲାଗୁଥିବା ଭଳି କାମ କରିବା, ଖାଦ୍ୟପେୟରେ ପୋଷକର ଅଭାବ ଯୋଗୁଁ ଆଖି ତଳେ କଳା ଦାଗ ହୋଇଥାଏ। ସାଇନୋସାଇଟିସ୍, ଆଲର୍ଜି ଏବଂ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଆଖି ତଳେ କଳା ଦାଗ ହୋଇଥାଏ। ସେହିପରି ବଂଶଗତ କାରଣ ଯୋଗୁଁ ମଧ୍ୟ ଏପରି ହୋଇଥାଏ। ଏହିଭଳି ପରିସ୍ଥିତିରେ ଯଦି ସାମାନ୍ୟ କଳା ଦାଗ ବି ହୋଇଥାଏ, ତାହା ସ୍ପଷ୍ଟ ରୂପେ ଦେଖାଯାଏ। ଆଖିର ଆଖପାଖ ସ୍ଥାନ କୋମଳ ଏବଂ ସ୍ୱଚ୍ଛ ହୋଇଥାଏ। ଏଥିପାଇଁ ପ୍ରଦୂଷଣ ଏବଂ ଖରା ସଂସ୍ପର୍ଶରେ ଆସିବା ଦ୍ୱାରା ଆଖି ତଳେ ସବୁଠୁ ପ୍ରଥମେ ରଙ୍ଗ ପରିବର୍ତ୍ତନ ହୋଇ କଳା ପଡ଼ିଥାଏ। ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଦୂର ହୋଇଥାଏ ଏହି ସମସ୍ୟା। ପ୍ରଥମଟି ହେଉଛି, ପ୍ରତିଦିନ ଅତି କମରେ 8 ଘଣ୍ଟା ବିଶ୍ରାମ କରନ୍ତୁ। ସେହିପରି ଦ୍ୱିତୀୟଟି ହେଉଛି, ଦିନରେ ଘରୁ ବାହାରିବା ବେଳେ ସନଗ୍ଲାସ୍ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ତୃତୀୟରେ ହେଉଛି, ଯଦି ଆଖି ଚାରିପଟେ କଳା ଦାଗ ଦେଖାଯାଏ, ତେବେ କଞ୍ଚା ଆଳୁ ଏବଂ କାକୁଡ଼ିକୁ ଲଗାନ୍ତୁ। ସେହିପରି ଦିନକୁ ଅତି କମରେ 2-3 ଥର ତ୍ୱଚାରେ ମଶ୍ଚରାଇଜର ଲଗାନ୍ତୁ। ଭିଟାମିନ୍ ସି, ଭିଟାମିନ୍ କେ ଏବଂ ଭିଟାମିନ୍ ଇ ଯୁକ୍ତ ନାଇଟ୍ କ୍ରିମ୍ ବ୍ୟବହାର କରନ୍ତୁ। ଦିନକୁ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ସେହିପରି ନିଜ ଖାଦ୍ୟରେ ଫଳ ବା ଫଳରସ ବା ଲସି ଏବଂ ଲେମ୍ବୁ ପାଣି ପିଅନ୍ତୁ ଏବଂ ସର୍ବଦା ଚିନ୍ତାମୁକ୍ତ ରୁହନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଆଖି ତଳେ ଥିବା କଳା ଦାଗ ଦୂର ହୋଇଥାଏ।